ପଦେ ଆପଦେ ହୁଏ ଆମ ପାଇଁ ସାହା, ଜୀବନ ଦେଇ ସେ ଭଲ ପାଏ ଦେଇ ରାହା।
ଜୀବନଟା ସାରା ଦାନ ମଣିଷର ପାଇଁ, ମା ବିନା ଆମେ ବଞ୍ଚି ଗୋରସରେ ଭାଇ।
କ୍ଷୀର ଦହି ଛେନା ତାଙ୍କରି ଅମୃତ ଦାନ, ସକଳ କୃଷିରେ ବଳଦ ଯୋଗାଏ ଅନ୍ନ।
ନାନା ରୋଗ ସାଜେ ଆମ ଗୋଧନ ବଇରି, ଆମ ଅବହେଳା ହେଲେ ଶେଷେ ଦିଏ ମାରି।
ସାହାଣା ବା ତଣ୍ଟି ଫୁଲା ସଂକ୍ରାମକ ରୋଗ, ପ୍ରାପ୍ତ ବୟସ ଗୋରୁଙ୍କ ହୁଏ ମୃତ୍ୟୁ ଯୋଗ।
ନାକରୁ ବହଇ ମୋଟା ଗାଢ଼ ସିଙ୍ଗାଣି, ତଣ୍ଟି ଫୁଲି ଜ୍ୱରେ ଥରେ ନ ଖାଏ ପୁଣି।
ରୋଗ ଆରମ୍ଭରେ ଚିକିତ୍ସା ନ କଲେ ଭାଇ, ପ୍ରାଣ ଚାଲିଯିବ 5-6 ଦିନ ନେଇ।
ନାନା ବାଟ ଅଛି ରୋଗ ନିୟନ୍ତ୍ରଣ ପାଇଁ, ମନେ ରଖିଥିବ ମୋର ଗୋପାଳକ ଭାଇ।
ରୋଗା ଗୋରୁ ଠାରୁ ସୁସ୍ଥ କରିଲେ ଅଲଗା, ରୋଗ ସଂକ୍ରମଣ ଆମକୁ ନ ଦେବ ଦଗା।
ଖାଦ୍ୟ କୁଣ୍ଡ ପାଣି କୁଣ୍ଡ ଗୁହାଳ ଚଟାଣ, ପରିଷ୍କାର ପରିଚ୍ଛନ୍ନ କରି ବିଶୋଧନ।
ଗୋରୁଙ୍କୁ ସୁଷମ ଖାଦ୍ୟ ଦିଅ ମୋର ଭାଇ, ରୋଗ ପ୍ରତିରୋଧ ଶକ୍ତି ବଢ଼ିଯିବ ଯାଇ।
ଗହଳିରେ ଦୁର୍ବଳ ଗୋରୁ ରୋଗ ବଢ଼ଇ, ସାହାଣା ରୋଗର ସେ ତ କାରଣ ଅଟଇ।
ରୋଗ ନ ହେବା ଆଗରୁ ଦେଇଦେବ ଟୀକା, ସାହାଣା ରୋଗକୁ ଆଉ ନ ରହିବ ଦକା। ପ୍ରତିକାର ଅପେକ୍ଷା ପ୍ରତିଷେଧ ଉତ୍ତମ, ଗୋସମ୍ପଦ ବିକାଶରେ କଥାଟି ମରମ। ଗୋସମ୍ପଦ ବିକାଶରେ କଥାଟି ମରମ।